ପରିବାର ଥାଇ ବି ବୟସର ପରିଣତ ସମୟରେ ଜୀବନ ସହ ସଂଗ୍ରାମ କରି ଚାଲିଛନ୍ତି ଏହି ବୃଦ୍ଧ ଜଣକ। ବୃଦ୍ଧଙ୍କୁ ତାଙ୍କ ପରିବାର ଲୋକେ ଘରେ ପୁରାଇ ଦେଉନାହାନ୍ତି। ଏମିତିକି ଦୋକାନ ବାରଣ୍ଡାରେ ତାଙ୍କ ଦିନ ବିତୁଛି। କିଏ କେତେବେଳେ ଖଣ୍ଡେ ବିସ୍କୁଟ ଖାଇବାକୁ ଦେଉଛି ତ ଆଉ କିଏ ହାତ ଧରି ରାସ୍ତା ପାର କରିଦେଉଛି। ଏଭଳି ଅଶୋଭନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜୟରାମପୁର ପଞ୍ଚାୟତର ତବଲିକନଗର ଗ୍ରାମରେ। ତବଲିକନଗର ଗ୍ରାମର 62 ବର୍ଷିୟା ଶେଖ ମନସୁର ଅଲ୍ଲୀ ଦୀର୍ଘ ଏକ ବର୍ଷ ହେବ ତାଙ୍କ ପରିବାର ଲୋକେ ଘରେ ପୁରାଇ ଦେଉନାହାନ୍ତି, ଯାହାଫଳରେ କାଜିହାଟ ବଜାରରେ ଥିବା ଦୋକାନ ବାରଣ୍ଡାରେ କଟୁଛି ତାଙ୍କ ଦିନ। ଏପରିକି ଏହି ବୃଦ୍ଧ ଜଣଙ୍କର ମଧ୍ୟ ମୋତିଆବିନ୍ଦୁ ଅପରେସନ ନ ହୋଇପାରିବାରୁ ଆଖି ଦୁଇଟିକୁ ଭଲ ଭାବେ ଦେଖାଯାଉନାହିଁ। ବଜାର ଲୋକମାନେ ଓ କେହି ସହୃଦୟ ବ୍ୟକ୍ତି କିଏ ବିସ୍କୁଟ ଆଉ କିଏ ଜଳଖିଆ ମଧ୍ୟ ତାଙ୍କୁ ଖାଇବାକୁ ଦେଇଥାନ୍ତି। ଏପରିକି ବୃଦ୍ଧଙ୍କର ହାତ ଧରି ଲୋକମାନେ ରାସ୍ତା ପାର ମଧ୍ୟ କରିଦେଇଥାନ୍ତି। ତେବେ ଦୁଃଖ ଓ ପରିତାପର ବିଷୟ ଯେ ବୃଦ୍ଧଙ୍କର ନିଜ ଘରେ ପତ୍ନୀ ଓ ଦୁଇ ପୁଅ ଥାଇ ମଧ୍ୟ ଦୟନୀୟ ଅବସ୍ଥାରେ ବୟସର ପରିଣତ ସମୟରେ ଜୀବନ ସହ ସଂଗ୍ରାମ କରି ବଞ୍ଚିବାର ପ୍ରୟାସ ଜାରି ରଖିଛନ୍ତି ଏହି ବୃଦ୍ଧ ଜଣକ। ତେବେ ଗ୍ରାମବାସୀମାନେ ଏହି ଘଟଣାକୁ ନେଇ ବୃଦ୍ଧ ଓ ତାଙ୍କ ପରିବାର ଲୋକଙ୍କୁ ମିଳିମିଶି ଚଳିବାକୁ ପରିବାର ଲୋକଙ୍କୁ ବୁଝାଇଥିଲେ ମଧ୍ୟ ସେମାନେ ଏ କଥାକୁ ବେଖାତିର କରିଥିଲେ। ଅନ୍ୟପଟେ ଆମ ପ୍ରତିନିଧି ଜୟରାମପୁର ସରପଞ୍ଚଙ୍କ ଠାରୁ ଏହି ବିଷୟରେ ପଚାରିବାରୁ ସେ କହିଥିଲେ, ପଞ୍ଚାୟତ ସ୍ତରରେ ହେଉ କି ପୋଲିସର ସହାୟତାରେ ହେଉ ବୃଦ୍ଧ ଜଣଙ୍କୁ ତାଙ୍କ ଘରେ ରହିବାକୁ କହିବୁ। ତେବେ ଦେଖିବାକୁ ବାକି ରହିଲା ବୃଦ୍ଧ ଜଣଙ୍କ କେବେ ଆଉ କେଉଁଦିନ ନ୍ୟାୟ ପାଇବା ସହିତ ତାଙ୍କ ପରିବାର ଲୋକଙ୍କ ସହ ମିଳିମିଶି ସମୟ ବିତାଇବେ, ସେ କଥା ମଧ୍ୟ ସମୟ ହିଁ କହିବ।
मैं दोनों माल करता हूँ, नहीं माल करता हूँ। ठीक होता।
घर में?
नहीं, घर में।
ସେ ବିଷୟରେ କ'ଣ କହିବା, ମଉସା ତ ଏଇଠି ପଢ଼ୁଛନ୍ତି। ଆମର ହେଉଛି ରାମକୃଷ୍ଣପୁର ପଞ୍ଚାୟତ, ୟାଙ୍କର ହେଉଛି ଜୟରାମପୁର ପଞ୍ଚାୟତ। ଗାଁକୁ ଗାଁ ଲାଗିକି ପଞ୍ଚାୟତକୁ ଅଛି। ଆମର ସବୁ କାରବାର କାଜିହାଟରେ, ବୁଝିପାରିଲେନି? ଏଇଠି ଆସିକି ଦେଖୁଛୁ ବୁଢ଼ାର ଅବସ୍ଥା ଏଇଆ, ଆଖିକି ଦିଶୁନି, ଚଲାବୁଲା କରି ଏ ଗାଁ ବାଲା ତାଙ୍କୁ ସାହାଯ୍ୟ ଖାଇବା ପିଇବା ଦେଉଛନ୍ତି। ଘରେ ତ ତାଙ୍କୁ ପଚାରୁନାହାନ୍ତି। ଗାଁ ବାଲା ବି ଯାଇ ଘରେ କିଛି କହିଲେ କିଛି ଦିନ ଗାଁ ବାଲା ତାକୁ ରାଖି ଦେଉଛନ୍ତି, ପୁଣି ଯେଉଁ ଅବସ୍ଥାକୁ।
ତାର ମାନେ ଖାଇବା ପିଇବାର ଆମେ ସବୁ ଚାନ୍ଦା ଭେଦା କରିକି ଦଉଛୁ। ସେ ସ୍କୁଲ ମାନେ ଦୋକାନ ବାରଣ୍ଡାରେ ସେ ଶୋଉଛି, କ'ଣ ବୁଝିପାରିଲେ? ଆଉ ତାପରେ ତାର ଦୁଇଟା ପୁଅ ଅଛନ୍ତି, ଚାରି ପାଞ୍ଚଟା ଝିଅ ଅଛନ୍ତି। ଝିଅକୁ ସବୁ ଚାନ୍ଦା ଭେଦା କରିକିରି ତାକୁ ବାହାଘର କରିଦେଇଛୁ। ଏବେ ସେ 7-8 ବର୍ଷ ହେଲା ଘରେ କେହି ପୁରେଇବାକୁ ଦେଉନାହାନ୍ତି। ସେ ଅନ୍ଧ ହେଇଯାଇଛି, ମାଗି ଯାଚିକି ଖାଉଛି। ଆଉ ଆମେ ସବୁ ଯିବା ଆସିବା ପାଇଁ ବହୁତ ସେ ହଇରାଣ ହେଉଛି। ଆମେ ସବୁ ବଜାର ବାଲା ତାକୁ ଧରିକି ରାସ୍ତା ପାର କରୁଛୁ। ତାପରେ ତାର ଯଦି ଆଖିଟା ଅପରେସନ୍ ହେଇଗଲେ ସେ ତାର ମାଗି ଯାଚିକି ଯେମିତି ହେଲେ ଚଳିବ।
ସାଲେପୁରରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।